ନା, ମୁଁ କିଛି କରିନାହିଁ। ଗୋଟେ ଭଉଣୀ ସେ କହିଲେ ତାର ଭାଇ ନାହିଁ, ତ ମୁଁ ତାର ଭାଇ। ସେ କହିବା ଆଜିଠୁ କହିବନି କି ତାର କିଏ ଭାଇ ନାହାନ୍ତି, ତ ମୁଁ ତା ଭାଇ ଆଜିଠୁ ହେଲା। ନିଜ କଷ୍ଟ ଅଛି ଆଜିରୁ। ସେ ଯେଉଁଦିନ ଭାଇ କେବେ ନାହିଁ ବୋଲି କହିପାରିବନି, ତ ମୁଁ ତା ଭାଇ ଆଜିଠୁ। ଗରିବ ଧନୀ ଏଠି କିଛି ନାହିଁ, ଆମେ କିଛି ନେଇକି ଆସିନାହାନ୍ତି ଭାଇ କି କିଛି ନେଇକି ଯିବାନି, ବଟ୍ ଆମେ ଯେଉଁ ଭଲ ପାଇବା ପାଇବା ନା, ସେଇଟା ଆମେ ନେଇକି ଯାଇପାରିବା। ତ ମୋ ପାଖେ ଯେତେବେଳେ ପହଞ୍ଚିଲା, ମୁଁ କହିଲି ଠିକ୍ ଅଛି, ଗୋଟେ ଗୀତ ଗାଅ। ତ ଗାଇଲା ପରେ ମୁଁ ଶୁଣିଲି, ବହୁତ ଭଲ ଲାଗିଲା। ଏତେ ସୁନ୍ଦର କଣ୍ଠ, ମାନେ ଯେହେତୁ ଆ ପାଖରେ ପ୍ରତିଭା ଅଛି ଆଉ ଇଏ କରିପାରିବ ଆଗକୁ।
ଭାଇ ଦେଖିଲେ, କହିଲେ ମୋତେ, କହିଲେ ଗୋଟେ ଗରିବ ଭଉଣୀଟି ଆମର ଆଉ ଆଦିବାସୀ ଭଉଣୀ ଝିଅଟି ବହୁତ ଭଲ ଗୀତ ଗାଉଛି ସନ୍ତୋଷ, ତାଙ୍କୁ ନେଇ ଆମେ ଗୀତ କରିବା। ଆଉ ମୁଁ କହିଲି ଠିକ୍ ଅଛି ଭାଇ, ତାଙ୍କ ଭଏସ୍ ପଠାଅ, ଆମେ କରିବା। ଯେତେବେଳେ ଭଏସ୍ ଜାନୁ ଭାଇ ମୋତେ ପଠାଇଲେ, ଭଏସ୍ ଶୁଣିଲା ପରେ ମୋତେ ବହୁତ ବଢ଼ିଆ ଲାଗିଥିଲା। କିଛି ଗୀତ ବିଷୟରେ ମାନେ ନ ଜାଣିକି ବେଶୀ କି ନ ଗୀତ ଶିକ୍ଷା ନ ନେଇକି ବି ମାନେ ଏତେ ଭଲ ଗାଉଛନ୍ତି, ମୁଁ ବହୁତ ଖୁସି ହେଇଗଲି କି ନା ଗୋଟେ ଭଲ ମଣିଷକୁ ଆଣିନା ଗୀତ ମୁଁ ଦେଇପାରିଲି।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗତ ଭିଡ଼ିଓରେ ଗୋଟେ ଜଣେ ଏଭଳି ପ୍ରତିଭାଙ୍କ ସହିତ ଦେଖାଇଥିଲୁ ଯିଏକି ସୁଦୂର ଗଞ୍ଜାମ ଗଜପତି ବର୍ଡ଼ରରୁ ଆସି ତାଙ୍କର ଯେଉଁ କଣ୍ଠରେ ପ୍ରତିଭା ରହିଛି ସେ ଆପଣମାନଙ୍କ ସାମ୍ନାରେ ଦେଖାଇଥିଲେ ଏବଂ ପରିବେଷଣ କରିଥିଲେ। ତେବେ ଜଣେ ଆଦିବାସୀ ଝିଅ ଭୁବନେଶ୍ୱରରେ ଆସି କଣ୍ଠ ପ୍ରଦାନ କରିବା ଏବଂ କଣ୍ଠଶିଳ୍ପୀ ଭାବେ ଗୀତ ଗାଇବା ଏଗୋଟାକ ସହଜ ଜିନିଷ ନୁହେଁ। ତେବେ କେଉଁମାନେ ସେ ପ୍ରଚ୍ଛଦପଟ କାରିଗର, କେଉଁମାନେ କାହା ପାଇଁ ସେ ବାରମ୍ବାର ଆପଣ ଗତ ଭିଡ଼ିଓ ଯେତେବେଳେ କହୁଥିଲେ ଜାନୁ ଭାଇ ଏବଂ ସନ୍ତୋଷ ଭାଇଙ୍କ ପାଇଁ ଆଜି ମୁଁ ଆସି ପହଞ୍ଚିଛି, କିଏ ସେଇ ଜାନୁ, କିଏ ସେଇ ସନ୍ତୋଷ, କାହାଙ୍କ ପାଇଁ ସେ ଆସି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଲେ ଏବଂ ଭୁବନେଶ୍ୱରରେ ସେ ଆଜି ବର୍ତ୍ତମାନ ଏତେ ସୁନ୍ଦର ଗୀତଟିଏ ଗାଇଛନ୍ତି। ତେବେ ଆପଣମାନଙ୍କୁ ଆଜି ଏକ୍ସକ୍ଲୁସିଭଲି ପ୍ରତିଦିନ ଟିଭି କ୍ୟାମେରା ଫ୍ରେମ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଆଜି ଆମ ସହିତ ଅଛନ୍ତି ସେଇ କଣ୍ଠଶିଳ୍ପୀ ଆମେ ଯାହାଙ୍କୁ ଦେଖାଇଥିଲୁ ରଜନୀ, ଏବଂ ତାଙ୍କ ସହିତ ଅଛନ୍ତି ସନ୍ତୋଷ ଭାଇ ଏବଂ ଜାନୁ ଭାଇ। ଆପଣମାନେ ଦେଖୁଥିବେ ଏ ହେଉଛନ୍ତି ସେଇ ସନ୍ତୋଷ ଭାଇ ଏବଂ ଜାନୁ ଭାଇ, ଯିଏକି ସୁଦୂର ଗଞ୍ଜାମ ଗଜପତି ବର୍ଡ଼ରରୁ ଯାଇ ଏଇଭଳି ଜଣେ ପ୍ରତିଭାଙ୍କୁ ଦେଖି ତାଙ୍କ କଣ୍ଠ ଶୁଣି ତାଙ୍କୁ ଏଠି ଡାକି ଆଣିଥିଲେ। ତେବେ ସିଧାସଳଖ ଭାବେ ଆଲୋଚନା କରିବା। ପ୍ରଥମେ ସନ୍ତୋଷ ଭାଇଙ୍କୁ ପଚାରିବା। ସନ୍ତୋଷ ଭାଇ, ଯେତେବେଳେ ଆପଣ ପ୍ରଥମ ଥର ଦେଖିଲେ ରଜନୀଙ୍କୁ, କ'ଣ ଆପଣଙ୍କୁ ଅନୁଭବ ହେଲା ଏବଂ କେମିତି ଆପଣ ଦେଖିଲେ, ଭାବିଲେ କି ତାଙ୍କୁ ଆଣିବାଟା ଜରୁରୀ?
ନମସ୍କାର। ଜାନୁ ଭାଇଙ୍କର ଜାନୁ ଷ୍ଟାର ମ୍ୟୁଜିକ୍ ଅଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଭାଇଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ତାପରେ ଭାଇଙ୍କର ପ୍ରାୟ ଗୀତ ବି ମୁଁ କରେ। ଭାଇ ତାପରେ ଭାଇ ଦେଖିଲେ, କହିଲେ ମୋତେ, କହିଲେ ଗୋଟେ ଗରିବ ଭଉଣୀଟି ଆମର ଆଉ ଆଦିବାସୀ ଭଉଣୀ ଝିଅଟି ବହୁତ ଭଲ ଗୀତ ଗାଉଛି ସନ୍ତୋଷ, ତାଙ୍କୁ ନେଇ ଆମେ ଗୀତ କରିବା। ଆଉ ମୁଁ କହିଲି ଠିକ୍ ଅଛି ଭାଇ, ତାଙ୍କ ଭଏସ୍ ପଠାଅ, ଆମେ କରିବା। ଯେତେବେଳେ ଭଏସ୍ ଜାନୁ ଭାଇ ମୋତେ ପଠାଇଲେ, ଭଏସ୍ ଶୁଣିଲା ପରେ ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ତାପରେ ଜାନୁ ଭାଇଙ୍କୁ କହିଲି, ଜାନୁ ଭାଇ ଠିକ୍ ଅଛି, ତୁମେ ନେଇକି ଆସ, ଆମେ ଗୀତ କରିବା। ତାପରେ ଜାନୁ ଭାଇଙ୍କ ନେଇକି ଆସିଲେ, ଟ୍ରାଏ କରୁନ, ଆଜି ଗୀତ ଡବିଂ ହେଉଥିଲା।
ଯେତେବେଳେ ଆମେ ଦେଖୁଥିଲୁ, ଆମେ ଯେତେବେଳେ ଆଜି ଆମେ ତାଙ୍କର ପୂର୍ବରୁ ନେଇଥିଲୁ ଇଣ୍ଟରଭ୍ୟୁ ଏବଂ ତା ସହିତ ଯେତେବେଳେ ଆମେ ଆଜି ଦେଖିଲୁ, ଯେତେବେଳେ ଗୀତ ରେକର୍ଡ଼ିଂ ହେଉଥିଲା ଆପଣଙ୍କ ଆଖି ଛଳଛଳ ହେଇଯାଉଥିଲା। ସନ୍ତୋଷ ଭାଇ, କାହିଁକି ଛଳଛଳ ହେଉଥିଲା ଆଖି? କାହିଁକି ଆପଣ ଏ ଯେଉଁ ଆଖିରୁ ଲୁହ ବାହାରୁଥିଲା, କାହିଁକି ଲୁହ ବାହାରୁଥିଲା?
ପ୍ରତ୍ୟେକ କଳାକାର, ମୋ ବୋଲି ନୁହେଁ, ଯେଉଁ ବି କଳାକାର ଅଛନ୍ତି ସମସ୍ତଙ୍କ ଲାଇଫ୍ ଷ୍ଟ୍ରଗଲ୍। ତାପରେ ଗୋଟେ ଗରିବ ଭଉଣୀଟି ଆମର ଏତେ ଦୂରରୁ ତାଙ୍କ ଦୁଃଖ କଥା କହୁଥିଲେ, ତାଙ୍କୁ ଯେତେବେଳେ ଶୁଣୁଥିଲି ମୋ ଆଖିରୁ ଲୁହ ଝରି ଆସୁଥିଲା।
ଏବେ ବି ଆପଣଙ୍କ ଆଖିରୁ ଲୁହ ଜକେଇ ଆସିଲାଣି। ଏ ଯେଉଁ ଯେତେବେଳେ ଆମେ ଦେଖୁଛେ, ସତରେ କ'ଣ ଗୋଟେ ଆଦିବାସୀ ଝିଅ ଏତେ ଅବହେଳିତ ହେଇଥାଏ, ସେମାନେ ତାଙ୍କ କଳା ପ୍ରଦର୍ଶନ କରିପାରନ୍ତିନି?
ଯେହେତୁ ସେ ବଣ ମାନେ ତାଙ୍କ ଅଞ୍ଚଳକୁ ଆମର ଗଭର୍ଣ୍ଣମେଣ୍ଟ ସହାୟତା ହେଉ କି ଯେକୌଣସି ମାଧ୍ୟମ ହେଉ ତାଙ୍କ ପାଖରେ ପହଞ୍ଚି ପାରିନଥାଏ। ତାପରେ ସେଥିପାଇଁ ବୋଲି ସେ ଆଗକୁ, ତାପରେ ଆର୍ଥିକ ଅବସ୍ଥା ବି ସେ ଯୋଗୁଁ ଆଗକୁ ଆସିପାରନ୍ତି। ଯଦି ଆମର ସବୁ ମାନେ ସପୋର୍ଟ ରହିବ, ସମସ୍ତ ସହଯୋଗ ରହିବ, ତାହେଲେ ବହୁ ଆଗକୁ ଯାଇପାରିବେ।
ଯେତେବେଳେ ଆପଣ ଗୀତଟି ଲେଖିଲେ, ଆପଣ ଯେତେବେଳେ ରଜନୀଙ୍କୁ କହିଲେ, ଯେତେବେଳେ ରଜନୀ ଫାର୍ଷ୍ଟ ଟେକ୍ରେ ରିଆଜ ଦେଲେ କି ତାପରେ ଯେତେବେଳେ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ କି ଏତେ ସୁମଧୁର ଭଏସ୍ କେମିତି ଆପଣ ପାଇଲେ?
କିଛି ଗୀତ ବିଷୟରେ ମାନେ ନ ଜାଣିକି ବେଶୀ କି ନ ଗୀତ ଶିକ୍ଷା ନ ନେଇକି ବି ମାନେ ଏତେ ଭଲ ଗାଉଛନ୍ତି, ମୁଁ ବହୁତ ଖୁସି ହେଇଗଲି କି ନା ଗୋଟେ ଭଲ ମଣିଷକୁ ଆଣିନା ଗୀତ ମୁଁ ଦେଇପାରିଲି।
ଆପଣ ଯେତେବେଳେ ଗୀତ ରେକର୍ଡ଼ିଂ ସରିଲା, କେମିତି ଆପଣଙ୍କର ଅନୁଭୂତି ଥିଲା?
ଗୀତ ରେକର୍ଡ଼ିଂ ଥିଲାବେଳେ ଭଉଣୀ କାନ୍ଦୁଥିଲେ, ତାପରେ ତାଙ୍କ ସହିତ ତାଙ୍କ ଜାନୁ ଭାଇ ବି ଲୁହ ମାନେ ଆଖିରୁ ଲୁହ ଆସିଥିଲା। ଆମ ସମସ୍ତଙ୍କର ମାନେ ଦୁଃଖରେ ମାନେ ବହୁତ ଖୁସି ହେଇକିନା ଏତେ ଭଲ ଗାଇଲେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସନ୍ତୋଷ ଭାଇଙ୍କ ଆଖି ଛଳଛଳ ହେଇ ଉଠୁଛି। ତେବେ ଆମେ ପଚାରିବା, ଜାନୁ ଭାଇଙ୍କୁ ହିଁ ପଚାରିବା। ସନ୍ତୋଷ ଭାଇ ବି କହୁଛନ୍ତି କି ଜାନୁ ଭାଇ ପାଇଲେ, ଜାନୁ ଭାଇ ଖୋଜିଲେ, ଜାନୁ ଭାଇ ଆଣିଲେ। ତେବେ ଆକ୍ଚୁଆଲି ସତଟା ବୋଧହୁଏ ଆମକୁ ଜାନୁ ଭାଇ ହିଁ କହିପାରିବେ। ଭାଇ, ଆପଣଙ୍କର ଏତେ କଥା ଆମେ ଶୁଣି ସାରିଲୁଣି, ଆମକୁ ମ୍ୟାଡ଼ାମ୍ ମଧ୍ୟ କହିଲେ, ସନ୍ତୋଷ ଭାଇ ମଧ୍ୟ କହିଲେ, ଆପଣ ଆକ୍ଚୁଆଲି ମ୍ୟାଡ଼ାମକୁ ଦେଖିଲେ କେମିତି?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଏଇ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ଯେହେତୁ ଆମମାନଙ୍କୁ ଆପଣଙ୍କ ସାମ୍ନାରେ ତ ଆଜି ପ୍ରେଜେଣ୍ଟ କରିଛନ୍ତି। ତ ପ୍ରଥମ କଥା ହେଲା, ଝିଅଟି ତାଙ୍କ ଭଉଣୀ ନେଇକି ମୋ ପାଖକୁ ଆସିଥିଲେ। ଯେତେବେଳେ ମୋ ପାଖକୁ ନେଇ ଆସିଥିଲେ, ତ ଝିଅଟାକୁ ଦେଖିଲି, ଯେହେତୁ ଭଉଣୀ ବହୁତ ଗରିବ ଫ୍ୟାମିଲିରୁ ଆସିଛନ୍ତି, ତ ମୁଁ କହିଲି ଠିକ୍ ଅଛି, ଯଦି ଗୀତ ଗାଇବା ଇଚ୍ଛା ଅଛି। ତ ସେ କହିଲା ଗୀତ ଗାଇବା ଇଚ୍ଛା ଅଛି, ମୁଁ ସେ ଜାଗାରେ ମୁଁ ପହଞ୍ଚି ପାରୁନି, ମୁଁ ଗାଇବାକୁ ଭାରି ଇଚ୍ଛା ଭାଇ, ପାଠ ପଢ଼ା ସଙ୍ଗେ ସଙ୍ଗେ ବି ଗୀତ ଗାଇବା ଭାରି ଇଚ୍ଛା ଅଛି, ବଟ୍ ସେ ଜାଗାକୁ ସେମାନେ ଯାଇପାରନ୍ତିନି। ତ ମୋ ପାଖେ ଯେତେବେଳେ ପହଞ୍ଚିଲା, ମୁଁ କହିଲି ଠିକ୍ ଅଛି, ଗୋଟେ ଗୀତ ଗାଅ। ତ ଗାଇଲା ପରେ ମୁଁ ଶୁଣିଲି, ବହୁତ ଭଲ ଲାଗିଲା, ଏତେ ସୁନ୍ଦର କଣ୍ଠ, ମାନେ ଯେହେତୁ ଆ ପାଖରେ ପ୍ରତିଭା ଅଛି ଆଉ ଇଏ କରିପାରିବ ଆଗକୁ।
ତେବେ ଯେତେବେଳେ ଆପଣ ଦେଖିଲେ, ତାଙ୍କ କଣ୍ଠ ଶୁଣିଲେ, ଶୁଣିଲା ପରେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ କ'ଣ ଲାଗିଲା କି ଆକ୍ଚୁଆଲି ଆପଣ କାହା କଣ୍ଠ ଶୁଣୁଛନ୍ତି? ଲାଗିଲା କି କୌଣସି ପ୍ଲେବ୍ୟାକ୍ ସିଙ୍ଗର ଓଲିଉଡ଼ର ଯାହାଙ୍କ କଣ୍ଠ ଆପଣ ଶୁଣୁଛନ୍ତି?
ହଁ, ନାଇଁ, ନ୍ୟୁ ତ ଲାଗିଲା, ବଟ୍ ଭଲ ଲାଗିଲା, ବହୁତ ବଢ଼ିଆ ଅଛି, କଣ୍ଠ ବହୁତ ବଢ଼ିଆ ଅଛି। ଆପଣ ଅତି ଶୀଘ୍ର ଏଇ ଗୀତଟି ଆସୁଛି ବି, ଆପଣ ଶୁଣିଲେ ବି ଜାଣିପାରିବେ। ଗରିବ ଝିଅଟେ, ସେ କହିଲା ନା ଜାନୁ ଭାଇ ସବୁ କରିଦେବେ, ଜାନୁ ଭାଇ ଇଏ କରିଦେବେ, ଜାନୁ ଭାଇ ସେ କରିଦେବେ। ନା, ମୁଁ କିଛି କରିନାହିଁ। ଗୋଟେ ଭଉଣୀ, ସେ କହିଲା ତାର ଭାଇ ନାହିଁ, ତ ମୁଁ ତାର ଭାଇ। ସେ କହିବା ଆଜିଠୁ କହିବନି କି ତାର କିଏ ଭାଇ ନାହାନ୍ତି, ତ ମୁଁ ତା ଭାଇ ଆଜିଠୁ ହେଲା। ତ ଝିଅକୁ ମୁଁ ଆଗକୁ କେମିତି ନେଇପାରିବି ସେଇଟା ମୁଁ।
ତେଣୁ ଏଇ ଆଖିର ଲୁହ କ'ଣ ପାଇଁ ଆଜି ଯେତେବେଳେ ଆପଣ କାନ୍ଦୁଛନ୍ତି, ଆପଣଙ୍କ ଆଖିରୁ ଲୁହ ଆସୁଛି, କ'ଣ ପାଇଁ ଲୁହ ଆସୁଛି?
ଯେହେତୁ ଭଉଣୀ ବହୁତ କଷ୍ଟ ପାଇଛି, ତ ମୁଁ ଯେତେବେଳେ ତାଙ୍କର ଷ୍ଟୋରି ଯେତେବେଳେ ଶୁଣିଲି, ମୋତେ ନିଜକୁ କଷ୍ଟ ହେଉଛି, ନିଜକୁ କଷ୍ଟ ହେଉଛି। ଆଜିରୁ ସେ ଯେଉଁଦିନ ଭାଇ କେବେ ନାହିଁ ବୋଲି କହିପାରିବନି, ତ ମୁଁ ତା ଭାଇ ଆଜିଠୁ।
ଆଦିବାସୀ ଗୋଟେ ଝିଅକୁ ସତରେ ଗୀତ ଗାଇପାରେ ନା?
ଆମ ଇଣ୍ଡିଆରେ ଜାତି ଧର୍ମ ଏସବୁ କିଛି ନୁହଁ, କିଛି ନୁହଁ, ସବୁ ସମାନ। ଗରିବ ଧନୀ ଏଠି କିଛି ନାହିଁ। ଆମେ କିଛି ନେଇକି ଆସିନାହାନ୍ତି ଭାଇ, କି କିଛି ନେଇକି ଯିବାନି, ବଟ୍ ଆମେ ଯେଉଁ ଭଲ ପାଇବା ପାଇବା ନା, ସେଇଟା ଆମେ ନେଇକି ଯାଇପାରିବା। ତ ଆମ ଗଞ୍ଜାମ ସାଇଡ଼୍ରେ ମୁଁ କହୁଛି, ତ କଳାକୁ ସମସ୍ତେ ଦେଖନ୍ତି, ମନ ଭରି ଦେଖନ୍ତି, ବଟ୍ ସେମାନେ ଏକ୍ସପେକ୍ଟ କରନ୍ତିନି ନିଜ ଘରୁ ଗୋଟେ କଳାକାର ବାହାରିବ, ସେମାନେ ଚାହାନ୍ତିନି। ତ ମୁଁ କହୁଛି, ତ ସମସ୍ତଙ୍କ ହୃଦୟରେ ପ୍ରତିଭା ଅଛି, ସମସ୍ତେ କରିପାରିବେ, ଆଉ ସମସ୍ତେ ଚାଲନ୍ତୁ କରିବା।
ତାପରେ ଆପଣ ଯେତେବେଳେ ସନ୍ତୋଷ ଭାଇଙ୍କୁ କହିଲେ, କେମିତି ପ୍ଲାନ୍ ହେଲା ପୁରା, କେମିତି ତାଙ୍କୁ ଆଣିଲେ ଏବଂ କେମିତି ପୁରା
ହଁ, ମୁଁ ଯେତେବେଳେ ତାଙ୍କ କଣ୍ଠ ଶୁଣିଲି, ବହୁତ ସୁନ୍ଦର ଅଛି, ତ ସନ୍ତୋଷ ଭାଇଙ୍କୁ ବି ଶୁଣେଇଲି କଣ୍ଠଟା। ତ ସେ ଭାଇ ଶୁଣି ଶୁଣି ତାଙ୍କ ଗୀତ ବି ଲେଖିଲେ, ଆଉ ବହୁତ ସୁନ୍ଦର ଗୀତ ଲେଖିଛି। ଆଗରୁ ବି ଗୁଡ଼ାଏ ଗୀତ ଲେଖିଛନ୍ତି ଭାଇ ମୋର। ଆଉ ସନ୍ତୋଷ ଭାଇ ତ ମୋ ବହୁତ ପୁରୁଣା କାମ କରୁଛନ୍ତି, ଭାଇଙ୍କ ସହିତ ବହୁତ ଗୁଡ଼ାଏ କାମ କରିଛି। ଆଉ ତ ମୁଁ ଚାହୁଁଛି ଏମିତି କେହି ଆଜି ଗରିବ ନାହାନ୍ତି, କେହି କହିବେନି ଯେ ଭାଇ ନାହିଁ। ତ ସମସ୍ତେ ସମସ୍ତଙ୍କ ସାଥିରେ ଆମେ ଅଛନ୍ତି, ଆମେ ସବୁ ଇଣ୍ଡିଆନ୍।
ତାପରେ କେମିତି ଆପଣ ଆଣିଲେ, କେମିତି ଆଣିଲେ ତାଙ୍କୁ ଏବଂ କେମିତି ଆଣିକି ଏଠି ପହଞ୍ଚିଲେ ଏବଂ ସେ ସବୁ ଧାରା କେମିତି ଥିଲା?
ହଁ, ତ ଆମେ ତ ଆଜି ବର୍ତ୍ତମାନ ସକାଳୁ ସେଠୁ ବାହାରିଲୁ। ତ ଯେହେତୁ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ, ତ ନିଜର ସେମିତି କିଛି ପ୍ରଫେସନାଲ୍ ଗାଡ଼ି ଫାଡ଼ି କିଛି ନାହିଁ, ତ ଆମେ ଟ୍ରେନ୍ ମାଧ୍ୟମରେ ଆମେ ନେଇକି ଆସିଲି। ତ ଏଠି ଜଣେ ଭାଇ ଅଛନ୍ତି, ଆମ କାର୍ ଏଠି ଡ୍ରପ୍ କଲେ। ତ ଭଲ ଲାଗିଲା, ଯେହେତୁ ସମସ୍ତଙ୍କର ସହଯୋଗରେ ଆମେ ଆଜି ଏ ଜାଗାରେ ପହଞ୍ଚି ପାରିଲୁ। ଆଉ ଇଏ ବି ଆଗକୁ ଗୁଡ଼ାଏ ଗୀତ କରିବ।
ଯେତେବେଳେ ତାଙ୍କର ପ୍ରଥମ ଗୀତଟି ରେକର୍ଡ଼ିଂ ସରିଲା, ଆମେ ଯଦି କହିବା ରଜନୀଙ୍କ ଜୀବନର ପ୍ରଥମ ଗୀତ, ଯେତେବେଳେ ପ୍ରଥମ ଗୀତ ରେକର୍ଡ଼ିଂ ସରିଲା, କେମିତି ଅନୁଭବ ହେଇଥିଲା ଆପଣଙ୍କୁ? କେମିତି ଅନୁଭବ, ରଜନୀ, କେମିତି ଅନୁଭବ ହେଇଥିଲା ଯେତେବେଳେ ଭାଇଙ୍କ ପାଖରେ ଛିଡ଼ା ହେଇକି ଆପଣ ଗୀତ ଗାଉଥିଲେ?
ଖୁସି ଲାଗୁଥିଲା, କିନ୍ତୁ କଷ୍ଟ ବି ହେଉଥିଲା କି ଭାଇ ଜଣେ ମୋ ପାଇଁ ଏତେ ସବୁ କଷ୍ଟ କରୁଛନ୍ତି। ନିଜର ବହୁତ କିଛି ତାଙ୍କର କାମ ଥାଏ, ତଥାପି ଯେହେତୁ ମୋ ପାଇଁ ଆସି କାମ କରନ୍ତି, ତ ସେଥିପାଇଁ ମୁଁ ଋଣୀ ହେଇକି ଅଛି ଭାଇଙ୍କ ପ୍ରତି।
ଏ ଭାଇଙ୍କ ଆଖିର ଲୁହ ଆଜି ଭାଇଙ୍କର ଭଉଣୀଟିଏ ନାହିଁ, ଆପଣଙ୍କର ଭାଇଟିଏ ନାହିଁ ଆଜି।
ମୋର ଭଉଣୀ ଅଛି, ଗୋଟେ ଭଉଣୀ ଥିଲା, ପୁଣି ଆଉ ଗୋଟେ ଭଉଣୀ ହେଲା। ଏମିତି କି ନାହିଁ ଯେ କେହି ବି ଭାଇ ନାହିଁ ବୋଲି କହିବେନି। ତ ଆମେ ସମସ୍ତେ ତ ସମସ୍ତେ କପରେଟ୍ କରିବା ଦରକାର। ଆପଣ ବି କାହାର ଭଉଣୀ ନଥିବ, ଆପଣ ବି କାହାର ଭାଇ ହେଇଯିବେ, ତାଠୁ ଭାଗ୍ୟର କଥା ଆଉ କ'ଣ ଅଛି କହିଲେ?
ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସେଇ ଆମେ କହିବା ଆମେ ଯେତେବେଳେ ଦେଖିଛେ ନା ସମ୍ ଅନସଙ୍ଗ ହିରୋଜ୍, ଯେଉଁମାନେ ସାମ୍ନାକୁ ଆସନ୍ତିନି, ଯେଉଁମାନେ କୁହନ୍ତିନି, ଯେଉଁମାନେ ନିଜର ଜିକ୍ର କରନ୍ତିନି, କିନ୍ତୁ ସେମାନେ ଏଭଳି କିଛି ଲୋକମାନଙ୍କର ଜୀବନକୁ ଏତେ ଷ୍ଟ୍ରିମଲାଇନ୍ କରିଦିଅନ୍ତି କି ସେମାନେ ଜନ୍ମ ଜନ୍ମ ପାଇଁ ଇତିହାସର ସ୍ୱର୍ଣ୍ଣାଢ୍ୟ ଫର୍ଦ୍ଦରେ ସେମାନଙ୍କ ନାଁ ଲେଖି ହେଇଯାଏ। ଏ କଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, ଯେଉଁ ସନ୍ତୋଷ ଭାଇ ଏବଂ ଯେଉଁ ଜାନୁ ଭାଇଙ୍କ କଥା ବାରମ୍ବାର ରଜନୀ କହୁଥିଲେ, ଏମାନେ ହେଉଛନ୍ତି ସେଇ ଭାଇମାନେ ଯେଉଁମାନେ ଗଞ୍ଜାମ ଗଜପତି ବର୍ଡ଼ରର ଗୋଟିଏ ଉପାନ୍ତ ଅଞ୍ଚଳରୁ ରଜନୀ ଭଳି କଳାକାରଙ୍କୁ ଆଣି ବର୍ତ୍ତମାନ ଲୋକଲୋଚନକୁ ସାମ୍ନାକୁ ଆଣୁଛନ୍ତି। ଏବଂ ଯେତେବେଳେ ଆମେ ଦେଖୁଛେ କି ସେମାନେ ନିଜେ ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ନିଜେ ମଧ୍ୟ ତାଙ୍କ କ୍ୟାରିୟରରେ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଯେତେବେଳେ ସେମାନେ କଳାକୁ ଦେଖିଛନ୍ତି, କଳାକାରକୁ ଦେଖିଛନ୍ତି, ସେ କଳାକାରକୁ ସେମାନେ ଅଗ୍ରାଧିକାର ଦେବାକୁ ପଛେଇ ନାହାନ୍ତି। ସେମାନେ ମଧ୍ୟ ଆଗକୁ ତାଙ୍କୁ ଆଣିଛନ୍ତି, ତାଙ୍କୁ ସେଇ ଅପରଚ୍ୟୁନିଟି ଦେଇଛନ୍ତି। ଏବଂ ଯଦି ଆପଣମାନେ ମଧ୍ୟ ଚାହୁଁଥାନ୍ତି, ଯଦି ଆପଣମାନେ ମଧ୍ୟ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କ ମଧ୍ୟରୁ କିଏ ବି ଏଇଭଳି ଭାବରେ ସହୃଦୟ ବ୍ୟକ୍ତି ଅଛନ୍ତି ଏବଂ ଯିଏ ବି କଳାପ୍ରେମୀ ଲୋକ ଅଛନ୍ତି, ଯଦି ଆପଣମାନେ ମଧ୍ୟ ଚାହାନ୍ତି ସନ୍ତୋଷ ଭାଇ ଭଳି ହେବା ପାଇଁ ଅଥବା ଜାନୁ ଭାଇ ଭଳି ହେବା ପାଇଁ, ଅଥବା ଆପଣଙ୍କ ନଜରରେ ରଜନୀଙ୍କ ଭଳି କେହି କଳାକାର ଅଛନ୍ତି, ତ ନିହାତି ଭାବରେ ଆପଣ ସେମାନଙ୍କୁ ଅଗ୍ରାଧିକାର ଦିଅନ୍ତୁ ଏବଂ ନିହାତି ଭାବରେ ସେଇଭଳି କଳାକାରମାନଙ୍କୁ ଆଗକୁ ଆଣନ୍ତୁ। ଆମର ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରି ରହିଛି, ଇଣ୍ଡଷ୍ଟ୍ରିକୁ ଏଇଭଳି କଳାକାରମାନେ ଆହୁରି ଆଗକୁ ନେଇପାରିବେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଗୀତ ବହୁତ ସୁନ୍ଦର ହେଇଛି, ଗୀତ ବହୁତ ରୋମାଣ୍ଟିକ୍ ବି ହେଇଛି। ମୋ ସହିତ କୋ ସିଙ୍ଗର ଗୋଟେ ନୂଆ ଫିମେଲ୍ ଜଣେ ଗାଇଛନ୍ତି, ବହୁତ ଭଲ ବି ଗାଇଛନ୍ତି। ସମସ୍ତଙ୍କ କୋଅପରେଟ୍ ତାଙ୍କୁ ରହିଲେ ସେ ଆଉ ଆଗକୁ ଆହୁରି ବହୁତ ଭଲ ଗାଇବେ। ମୋତେ ଠିକ୍ ଲାଗିଲା କି କ'ଣ ସେ ବୁଝିପାରୁଛନ୍ତି ବହୁତ ଜଲ୍ଦି, ଯେଉଁଟାକି କ୍ୟାପଚର୍ କର ଗୋଟେ ମାନେ ରିସିଭ୍ କରିବା ପାୱାରଟା ତାଙ୍କର ବହୁତ ଭଲ ଅଛି। ତେଣୁ ତାକୁ ଆଉ ଟିକେ କୋଅପରେଟ୍ ତାଙ୍କୁ ଦରକାର, ଯାହାକି ମୁଁ ଦେଖିଲି ସୁରରେ ଗାଇପାରୁଛନ୍ତି, ବୁଝିପାରୁଛନ୍ତି। ତ ସେତିକି ପ୍ରାକ୍ଟିସ୍ ଆଉ ଟିକେ ଇନଭଲ୍ଭଟା ଗୀତ ଭିତରେ ସେତିକି ରହିଲେ ମାନେ ଲଙ୍ଗ୍ ଟର୍ମ ରହିପାରିବେ। ଜାନୁ ଭାଇଙ୍କର ତ ମୁଁ ଆଗରୁ ଗୀତ ଗାଇଛି ଅଲରେଡ଼ି, ଆଉ ଭଲ ଗୀତ ଗାଇଛି ତାଙ୍କ ଚ୍ୟାନେଲରେ। ଏଇଟା ବୋଧେ ମୋର ସେକେଣ୍ଡ ଗୀତ ଏଇଟା, ତେଣୁ ଏଇଟା ବି ମଧ୍ୟ ବହୁତ ଭଲ ହେଇଛି। ଆପଣମାନେ ନିହାତି ଭାବରେ ଜାନୁ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଏ ଗୀତ ଦେଖନ୍ତୁ। ଗୀତ ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗଟେ ଥିଲା, ଯାହାକି ମ୍ୟୁଜିକ୍ ଦେଇଥିଲେ ଆମ ସନ୍ତୋଷ କୁମାର ଭାଇ, ଲେଖିଥିଲେ ମଧ୍ୟ ସେ। ତେଣୁ ଗୀତଟି ବହୁତ ସୁନ୍ଦର ହେଇଛି। ଗୀତ ଥିଲା ସା ଷ୍ଟୁଡ଼ିଓରେ, ଆଶିଷ ସାର୍ଙ୍କ ଷ୍ଟୁଡ଼ିଓରେ। ଗୀତ ବହୁତ ସୁନ୍ଦର ହେଇଛି, ଗୀତ ବହୁତ ରୋମାଣ୍ଟିକ୍ ବି ହେଇଛି। ମୋ ସହିତ କୋ ସିଙ୍ଗର ଗୋଟେ ନୂଆ ଫିମେଲ୍ ଜଣେ ଗାଇଛନ୍ତି, ବହୁତ ଭଲ ବି ଗାଇଛନ୍ତି। ସମସ୍ତଙ୍କ କୋଅପରେଟ୍ ତାଙ୍କୁ ରହିଲେ ସେ ଆଉ ଆଗକୁ ଆହୁରି ବହୁତ ଭଲ ଗାଇବେ। କ'ଣ କହିବି, ଗୀତ ତ ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ଗୀତ ଶୁଣିଲା ପରେ ଆପଣ ନିହାତି ଭାବରେ ଏନ୍ଜୟ କରିବେ ବୋଲି ଆଶା ବିଶ୍ୱାସ। ତେଣୁ ସମସ୍ତେ ଦେଖନ୍ତୁ ଗୀତ ଏଇ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ଓଡ଼ିଶା ପ୍ରଭାବୀ ଚ୍ୟାନେଲ୍ ମାଧ୍ୟମରେ। ତ ଧନ୍ୟବାଦ ଜଣାଇବି ଆମର ଏଇ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ, ଯେଉଁମାନେ କି ଆମର ଏଇ ଗୀତକୁ ୟୁଟ୍ୟୁବ୍ ପରେ ଆପଣମାନେ ଅଲଗା କିଛି ମାନେ ମାଧ୍ୟମରେ ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଧନ୍ୟବାଦ ଆପଣମାନଙ୍କୁ।
ଭାଇ, ଆଉ ଗୋଟେ କଥା, ଆପଣଙ୍କ କୋ ସିଙ୍ଗର ଯିଏ ଅଛନ୍ତି, ଜାଣିଛନ୍ତି କି ସେ ବହୁତ ମାନେ ଆମେ ଯେଉଁ କହିବା ବଡ଼ ମଲ୍ଲି ଯେଉଁମାନେ ରହିଯାଉଥିଲେ, ତାଙ୍କୁ ବର୍ତ୍ତମାନ ଏଇଭଳି ଭାବେ ଅଣାଯାଇଛି ଏବଂ ସେଇଭଳିଆ ଗାଉଛନ୍ତି, କେମିତି ଦେଖୁଛନ୍ତି ଜଣେ?
ନିହାତି। ମୋତେ ଠିକ୍ ଲାଗିଲା କି କ'ଣ ସେ ବୁଝିପାରୁଛନ୍ତି ବହୁତ ଜଲ୍ଦି, ଯେଉଁଟାକି କ୍ୟାପଚର୍ କର ଗୋଟେ ମାନେ ରିସିଭ୍ କରିବା ପାୱାରଟା ତାଙ୍କର ବହୁତ ଭଲ ଅଛି। ତେଣୁ ତାକୁ ଆଉ ଟିକେ କୋଅପରେଟ୍ ତାଙ୍କୁ ଦରକାର, ଯାହାକି ମୁଁ ଦେଖିଲି ସୁରରେ ଗାଇପାରୁଛନ୍ତି, ବୁଝିପାରୁଛନ୍ତି। ତ ସେତିକି ପ୍ରାକ୍ଟିସ୍ ଆଉ ଟିକେ ଇନଭଲ୍ଭଟା ଗୀତ ଭିତରେ ସେତିକି ରହିଲେ ମାନେ ଲଙ୍ଗ୍ ଟର୍ମ ରହିପାରିବେ।
ଯଦି ଆମେ ଦେଖିବା ଭାଇ, ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ, ଆମର ରାଷ୍ଟ୍ରପତି ଜଣେ ମୁଖ୍ୟମନ୍ତ୍ରୀ, ତ କ'ଣ ଜଣେ ସିଙ୍ଗର ଗରିବ ଫ୍ୟାମିଲି ବିଲଙ୍ଗସ୍ କରନ୍ତି, ସେ ଚାହିଁଲେ ସିଙ୍ଗର ହେଇପାରିବେ?
ରାଷ୍ଟ୍ରପତି ବି ଆଦିବାସୀ।
ଏଇ ଇଣ୍ଡଷ୍ଟ୍ରିରେ ମାନେ କେତେ ଷ୍ଟ୍ରଗଲ୍ କରିକି ରହିପାରିବେ?
ଶୁଣନ୍ତୁ, ସିଙ୍ଗର ହେବା ପାଇଁ ଯେ ଗୋଟେ ଜାତି, ଗୋଟେ ପଇସା, ଗୋଟେ କିଛି ବି ଦରକାର ସେଇଟା ନୁହେଁ। ସିଙ୍ଗର ବନେଇଥିବା ଲୋକ ଯେତେବେଳେ ଆମେ ମାନେ ଜନ୍ମ ନିଅନ୍ତି, ସେତେବେଳେ ଆମ ଭାଗ୍ୟରେ ଥାଏ। ଭଗବାନ ଆମକୁ ଆର୍ଟିଷ୍ଟ କି ସିଙ୍ଗର କିଏ ଆକ୍ଟର ସମସ୍ତଙ୍କୁ ସେ ଦେଇକି ଛାଡ଼ିଥାନ୍ତି। ଆମେ ଖାଲି ସେଇଟାକୁ କ'ଣ କରନ୍ତି ନା ଆମେ ତାକୁ କେତେ ଜୋର ଫଲୋ କରନ୍ତି, ତାକୁ କେତେ ଆମେ ଜଷ୍ଟିଫାଏ ଦିଅନ୍ତି, ସେଥିପାଇଁ କାମ କରନ୍ତି। ତ ଆମ ଉପରେ ସେଇଟା ଡିପେଣ୍ଡ। ତେଣୁ ଭଗବାନ ଆମକୁ ସବୁ ଜିନିଷ ଯାହାକୁ ଯାହା ଦେବା କଥା ଦେଇଛନ୍ତି, ତାକୁ ପ୍ରପରଲି ଆମେ ୟୁଜ୍ କରିବା ଦରକାର। ଯଦି ମୁଁ ଗୀତ ଗାଇପାରୁଛି ତ ମୁଁ ଗୀତ ଭିତରେ ଚାଲିବା ଦରକାର। ଯଦି ଆପଣ କିଛି ବି କାମ କରୁଛନ୍ତି, ଆପଣ ସେଇ କାମ ଉପରେ ଫୋକସ୍ ଦିଅନ୍ତୁ, ଯାହାର ସମସ୍ତଙ୍କ ଲାଇଫ୍ରେ ଯାହା ଅଛି। ତେଣୁ ନା କି ଏଠି ମାନେ ଯେଉଁମାନେ ଆଦିବାସୀ ହେଇପାରିବେନି କି ଜେନେରାଲ ଲୋକ ହେଇଯିବେ, ସେଇଟା ମ୍ୟାଟର୍ ନାହିଁ। ମ୍ୟାଟର୍ ହେଉଛି ନିଜ ଭିତରେ ଥିବା ଦକ୍ଷତାକୁ କେତେ ଆମେ ପ୍ରେଜେଣ୍ଟ କରିପାରିବା। ନିଜ ଭିତରେ ଦକ୍ଷତା ମାନେ ଯେତେ ଆମେ ନିଜକୁ କନଫିଡେଣ୍ଟଲି ଭାବିବା ଆମେ ଏଇଟା କରିପାରିବା ବୋଲି, ନିହାତି ପାରିବା ଆମେ।
ଜାନୁ ଭାଇଙ୍କ ପାଇଁ କ'ଣ କହିବେ?
ଜାନୁ ଭାଇଙ୍କର ତ ମୁଁ ଆଗରୁ ଗୀତ ଗାଇଛି ଅଲରେଡ଼ି, ଆଉ ଭଲ ଗୀତ ଗାଇଛି ତାଙ୍କ ଚ୍ୟାନେଲରେ। ଏଇଟା ବୋଧେ ମୋର ସେକେଣ୍ଡ ଗୀତ ଏଇଟା। ତେଣୁ ଏଇଟା ବି ମଧ୍ୟ ବହୁତ ଭଲ ହେଇଛି। ଆପଣମାନେ ନିହାତି ଭାବରେ ଜାନୁ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଏ ଗୀତ ଦେଖନ୍ତୁ। ପୂର୍ବରୁ ଜାନୁ ଷ୍ଟାର, ଆପଣମାନେ ଜାନୁ ଷ୍ଟାର ମ୍ୟୁଜିକ୍କୁ ଯାଆନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ। ସେଠି ମୋର ବି ଆଉ ଗୋଟେ ଗୀତ ଗାଇଛି ଆଗରୁ, ଗୋଟେ ସ୍ୟାଡ଼୍ ସଙ୍ଗଟେ ଗାଇଛି ମୁଁ, ବହୁତ ସୁନ୍ଦର ହେଇଥିଲା ଗୀତ, ଯାହାକି ତୋ ଦୁନିଆରୁ ମୁଁ ଚାଲିଯିବି। ବହୁତ ସୁନ୍ଦର, ମାନେ ଭଲ ହେଇଥିଲା ଗୀତ, କମ୍ପୋଜିସନ୍ ବି ସେଇ ସନ୍ତୋଷ କୁମାର ଦେଇଥିଲେ ମ୍ୟୁଜିକ୍। ତେଣୁ ପୁଣି ଥରେ ଏବେ ଆସୁଛି ଗୀତ, ଯାହାକି ଏବେ ଯେଉଁ ନୂଆ ଗୀତଟି ହେଇଛି ଆମ ପ୍ରେମ ହବଲୋ ଦାମୀ, ଯାହାକି ମୁଁ ଭାବୁଛି କି ଏ ଆପଣମାନଙ୍କ ପାଇଁ ମଧ୍ୟ ଦାମୀ ଉପହାରଟେ ଏଇଟା। ତେଣୁ ଆପଣମାନେ ଏ ଗୀତ ଦେଖନ୍ତୁ, ନୂଆ ବର୍ଷରେ ଏ ଗୀତଟି ଆପଣମାନଙ୍କ ପାଇଁ ଦାମୀ ଉପହାର। ତେଣୁ ଆପଣ ଜାନୁ ଷ୍ଟାର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଏ ଗୀତକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତେଣୁ ଆମ ଏଇ ଚ୍ୟାନେଲ, ଆମର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି, ସମସ୍ତେ ଆମ ଏଇ ଚ୍ୟାନେଲକୁ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଭାବରେ ଆବଶ୍ୟକ ସମସ୍ତଙ୍କର।